ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଚେନ୍ନାଇ। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ଘରେ ବର୍ଷା ଜଳ ପଶିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି ତାମିଲନାଡୁର ଉତ୍ତର ସମୁଦ୍ର ତଟବର୍ତ୍ତୀ ଜିଲ୍ଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 4 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତାର ପ୍ରଭାବ ବର୍ତ୍ତମାନ ଜାରି ରହିଛି, ତାର ପ୍ରଭାବରେ ବର୍ଷା ହୋଇଛି। ଚେନ୍ନାଇ କେତେ ଦୂର ପ୍ରଭାବିତ ହୋଇଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆପଣଙ୍କର ଯୋଉ ଲାଷ୍ଟ 48 ଘଣ୍ଟାର ଯୋଉ ବର୍ଷା ହେଇଛି, ସେ 2015 ମସିହା ନଭେମ୍ବର ମାସରେ ଯୋଉ ବର୍ଷା ହେଇଥିଲା ଫ୍ଲଡ, ତାର ରେକର୍ଡ ବ୍ରେକ୍ କରିଛି। 150 ମିଲିମିଟରରୁ ଆରମ୍ଭ କରିକି 230-40 ମିଲିମିଟର 24 ଘଣ୍ଟାରେ ବର୍ଷା କରିସାରିଛି। ତେଣୁ ବର୍ତ୍ତମାନ ସିଚୁଏସନ ବହୁତ ଡେୟାର ଅବସ୍ଥା ଅଛି। ଆଉ ଫଲୋଅପ୍ ଯୋଉ ସିଷ୍ଟମ ଆସୁଛି, ସିଏ ବି ଆପଣଙ୍କର 10 ଆଉ 11ରେ heavy rainfall, very heavy rainfall ଆଉ ଆଇସୋଲେଟେଡ ପକେଟରେ ଏକ୍ସଟ୍ରିମଲି ହେଭି ରେନଫଲ୍ କରିବାର ସମ୍ଭାବନା ରହୁଛି ସେଇ ଆମର କୋଷ୍ଟାଲ ତାମିଲନାଡୁରେ, ଇନକ୍ଲୁଡିଂ ଚେନ୍ନାଇ। ତେଣୁ ସିଚୁଏସନ ଟିକେ ଭଲନେରେବଲ ଅଛି ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ।
ଇଏ ପ୍ରଫେସର ପଟ୍ଟନାୟକ, ବର୍ଷା ବର୍ତ୍ତମାନ ଜାରି ରହିଛି, ଯାହାର ପ୍ରଭାବରେ ଏବେ ଆମେ ଯାହା ସିଚୁଏସନ ଦେଖୁଛୁ, ଯାହା ଚିତ୍ର ସାମ୍ନାକୁ ଆସୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି, ସହର ଭିତରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ପଶିଛି ପାଣି। 13 ତାରିଖ ଯାଏଁ ଏଇଭଳି ସିଚୁଏସନ ଲାଗି ରହିବ ବୋଲି ଯାହା ଆପଣ କହୁଛନ୍ତି ବା ଅନୁମାନ କରାଯାଇପାରେ, ଅର୍ଥାତ୍ ଆହୁରି ଅନେକ ଦିନ ବାକି ଅଛି। ୟାର ପ୍ରଭାବ କେତେ ଦୂର ପଡ଼ିବ, ସ୍ଥିତି କ'ଣ ହେବ ସହରର?
ମ୍ୟାଡାମ, ଏଇ ଯୋଉ ଏପିସୋଡ ବର୍ତ୍ତମାନ ଚାଲିଛି, ଆଜିଠୁ ରିଡ୍ୟୁସ ହବ ରେନଫଲ, 7-8 ରିଡ୍ୟୁସ ହବ। କାଲି 9 ଗୋଟେ ଦିନ ଟିକେ କମ ହେଇପାରେ। ପୁଣି 9 ରାତିରୁ 10 11 ଯୋଉ 48 ଘଣ୍ଟା ରହୁଛି, ସେ ବହୁତ ବର୍ଷା କରାଇବାର ସମ୍ଭାବନା ରହୁଛି। ପୁଣି 12ରୁ ସେ ଜାଗାରେ ଇଣ୍ଟେନ୍ସିଟି ରିଡ୍ୟୁସ ହବ। ତେଣୁ 12-13 ଆଡେ ଇଣ୍ଟେନ୍ସିଟି ରିଡ୍ୟୁସ ହବ। କିନ୍ତୁ ଆଉ ଗୋଟେ follow up low pressure system ଲାଗୁଛି, ସେଇ ଜାଗାରେ ଫର୍ମେସନ ହବ 14 ତାରିଖ ଆଡେ।
ହଁ ହଁ
କିନ୍ତୁ ତାର ମୁଭମେଣ୍ଟଟା ଲାଗୁଛି ଟିକେ ନର୍ଥ ଆଡକୁ ରହିବ, ଆନ୍ଧ୍ର ଆଡେ ରହିବାର ସମ୍ଭାବନା ଲାଗୁଛି। କିନ୍ତୁ 12 ତାରିଖ ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ ଯେ ତାମିଲନାଡୁ, ସାଉଥ ଆନ୍ଧ୍ରା, କର୍ଣ୍ଣାଟକା ଆଉ କେରଳାର କିଛି ପୋର୍ସନ ରେନ୍ ପାଇବେ, ଭଲ ରେନ୍ ପାଇବେ। ଆଉ ପର୍ଟିକୁଲାରଲି କୋଷ୍ଟାଲ ତାମିଲନାଡୁ ଆଉ କୋଷ୍ଟାଲ ସାଉଥ ଆନ୍ଧ୍ରା ଏକ୍ସଟ୍ରିମ ରେନଫଲ ଆଉ ଭେରି ହେଭି ରେନଫଲ 10 ତାରିଖ ଆଉ 11 ତାରିଖର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ये जो ଫଲୋ ଅପ୍ ପ୍ରେସର କଥା କହୁଛନ୍ତି, ଲୋ ପ୍ରେସର, ତାର ଇଣ୍ଟେନ୍ସିଟି କେତେ ରହିବ ସିଏ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ଏବଂ ସେଇ ଲୋ ପ୍ରେସରର ପ୍ରଭାବ ଯେତେବେଳେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ତାର ପ୍ରଭାବ ସହିତ ମିଶିବ, ସ୍ଥିତି ଆହୁରି ଭୟାନକ ହୋଇପାରେ କି ଅନୁମାନ କରାଯାଇପାରେ?
ହଁ ମ୍ୟାଡାମ, ଆମେ ଏଠି ତିନିଟା ସିଷ୍ଟମ ବିଷୟରେ ବର୍ତ୍ତମାନ କଥା ହଉଛୁ। ଗୋଟେ ଆପଣଙ୍କର 7-8, ଆଉ ଗୋଟେ ହେଲା 9ରୁ 13। ତାପରେ ମୁଁ ଯୋଉ ସିଷ୍ଟମ କଥା କହୁଛି 14 ତାରିଖ ଦିନ, ତାର ଟ୍ରାକ୍ ଏବେଠୁ ଜାଣିବା ବହୁତ କଷ୍ଟ, କାରଣ ଆମେ ଅଲମୋଷ୍ଟ 6 ଦିନ ଲିଡ୍ ଟାଇମରେ ଅଛୁ। କିନ୍ତୁ ବର୍ତ୍ତମାନ ମଲ୍ଟିପଲ ମଡେଲ, ଇଣ୍ଡିଆର model, American model, European model ବି ଦେଖାଉଛନ୍ତି କି 14 ତାରିଖ ଦିନ ବି ଗୋଟେ ଲୋ ପ୍ରେସର ସିଷ୍ଟମ ସେ ସାଉଥ ଇଷ୍ଟ ବେ ର ସମ୍ଭାବନା ଅଛି। ତାର ଟ୍ରାକ୍ ଅବିକା ପର୍ଯ୍ୟନ୍ତ କ୍ଲାରିଟି ଆସିନି, କିନ୍ତୁ ଲାଗୁଛି ସେ ଟ୍ରାକ୍ ଟା ତାମିଲନାଡୁ ନ ଯାଇକି ପସିବିଲିଟି ଲାଗୁଛି ଆନ୍ଧ୍ରପ୍ରଦେଶ ଆଡେ ଯିବା ଭଳିଆ ଲାଗୁଛି। ତେଣୁ ଯାହା ମେଜର ଇମ୍ପାକ୍ଟ ଲାଗୁଛି ତାମିଲନାଡୁ କୋଷ୍ଟରେ ହବ, ସେ 12 ତାରିଖ ପର୍ଯ୍ୟନ୍ତ ହବ। 14 ତାରିଖ ଇଭେଣ୍ଟ ପାଇଁ ଆମକୁ ଆହୁରି କ୍ଲିୟରିଟି ଆଣିବା ପାଇଁ ହେଲେ ଆଉ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଏବେ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଯୋଉ ବର୍ଷା ଜାରି ରହିଛି ଏବଂ ଯେତେ ଦୂର ଆଫେକ୍ଟେଡ ହେଇଛି, ଇଏ କେବଳ ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଆଫେକ୍ଟେଡ ହେଇଛି ନା ଅନ୍ୟ ଅଞ୍ଚଳ ବି ଆଫେକ୍ଟେଡ ହେଇଛି?
ନାଇଁ ମ୍ୟାଡାମ, ଇଏ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି କି 12 ତାରିଖ ପର୍ଯ୍ୟନ୍ତ ଯୋଉ ଇମ୍ପାକ୍ଟ ଦେଖିବେ, ସିଏ ହେଲା ଆପଣଙ୍କର total Tamil Nadu state, particularly coastal ତାମିଲନାଡୁରେ ହେଭି ରେନଫଲ ଆଉ ଏକ୍ସଟ୍ରିମଲି ହେଭି ରେନଫଲ। ତାପରେ ଆପଣଙ୍କର ସାଉଥ ଆନ୍ଧ୍ରା, ତାପରେ କେରଳାର କିଛି ପୋର୍ସନ ଆଉ କର୍ଣ୍ଣାଟକାର କିଛି ପୋର୍ସନ ଆ ଦ୍ୱାରା ଏଫେକ୍ଟେଡ ହେବେ।
ଆଉ ଓଡ଼ିଶା ଆ ଦେହରେ ବେଶୀ ଏଫେକ୍ଟେଡ ହବାର ଚାନ୍ସେସ୍ ନାହିଁ, ଏକ୍ସେପ୍ଟ ଆମେ ଯୋଉ 12ରୁ 14 ପିରିୟଡ ଦେଖିବା, ତା ଦେହରେ କ୍ଲାଉଡି କଣ୍ଡିସନ ରହିବାର ବହୁତ ସମ୍ଭାବନା ଅଛି ଆଉ ଲାଇଟ ରେନ୍ ରହିବାର ସମ୍ଭାବନା ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ କିଛିଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଯୋଉ ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ। ବେଶୀ ରେନ୍ ନାହିଁ, ଲାଇଟ ରେନ୍, କ୍ଲାଉଡି ୱେଦର ରହିବାର ସମ୍ଭାବନା ଅଛି 12ରୁ 14ରେ।
ପ୍ରଫେସର ପଟ୍ଟନାୟକ, ये जो ତିନୋଟି ସିଷ୍ଟମ କଥା ଏବେ ଆମେ ଆଲୋଚନା କଲେ, ଏକ ତ 7 8 ଯାହାକି ବର୍ତ୍ତମାନ ଜାରି ରହିଛି, ଆଉ ଗୋଟିଏ 9ରୁ 13 ଏବଂ ତାପରେ ଯୋଉ 14ରୁ ଆପଣ ଫଲୋ ଅଫ୍ ପ୍ରେସର କଥା କହୁଥିଲେ, ଯୋଉଟାକି ବର୍ତ୍ତମାନ ତାର ଚିତ୍ର ସ୍ପଷ୍ଟ ନାହିଁ ବା କ୍ଲିୟର ନାହିଁ। 9 ତାରିଖରୁ ଯେଉଁ ସିଷ୍ଟମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, ତାର ପ୍ରଭାବରେ ଯେଉଁ ବର୍ଷା ହେବ, ଏବେ ଯେଉଁ ପରିମାଣ ରହିଛି ବର୍ଷାର ପରିମାଣ ତାଠୁ କମ୍ ରହିବ ନା ତାଠୁ ଅଧିକା ରହିବ?
ହଁ ମ୍ୟାଡାମ, ଆପଣ ଠିକ କଥା ପଚାରିଲେ। କାଲି ବୋଧେ ଏଇ ଟାଇମ ସୁଦ୍ଧା କି ରାତି ସୁଦ୍ଧା ଲୋ ପ୍ରେସର ଫର୍ମେସନ ହେଇଯିବ। ତାପରେ ସେ 48 ଘଣ୍ଟା ରହିବ ତାର ଡେଭଲପମେଣ୍ଟ ପାଇଁ, ମାନେ ଲୋରୁ କି ଅବପାତ ଯାଇପାରେ କି ଗଭୀର ଅବପାତ ଯାଇପାରେ। ସେଇ 48 ଘଣ୍ଟା ପରେ ଲାଗୁଛି ଯେ ସେ ଅବପାତ କି ଗଭୀର ଅବପାତ ଯିବ। ତାର ଯୋଉ ରେନଫଲ ପରିମାଣ ହବ, ସିଏ ଏଇ ଯୋଉ ସିଷ୍ଟମ ଆପଣ 7 8 ତାଠୁ ଅଧିକା ରହିବ। କାରଣ ଇଏ ବର୍ତ୍ତମାନ ଲୋ ପ୍ରେସର ଆପଣଙ୍କ ରେନଫଲ ଦଉଛନ୍ତି, ତାର ଆଉ ଗୋଟେ କି ଦିଟା ଷ୍ଟେଜ ଉପରକୁ ପଳେଇବ ଯଦି ଗଭୀର ଅବପାତ ଯାଏ। ତେଣୁ ତାର ଯୋଉ ରେନଫଲ ପରିମାଣ ହବ, ସେ ଆଠୁ ବହୁତ ଅଧିକା ହବାର ସମ୍ଭାବନା ଲାଗୁଛି।
ପ୍ରଫେସର ପଟ୍ଟନାୟକ, ପବନର ବେଗ କେତେ ରହିବ, କିଛି ଅନୁମାନ କରାଯାଇପାରେ କି?
ହଁ ମ୍ୟାଡାମ, ଯଦି କାଲି ତ ଲୋ ପ୍ରେସର ହେଇଗଲା ପରେ ତାପରେ ଯୋଉ ଫୋରକାଷ୍ଟ ଆସିବ, ତାର ଆହୁରି ପ୍ରିସିସନ ଆସିବ। ଅବିକା ମଡେଲର କିଛିଟା ଏରର ରହେ, କାରଣ ଲୋ ପ୍ରେସର ଫର୍ମେସନ ହେଇନି। କିନ୍ତୁ ଲାଗୁଛି ଯେ ଯଦି ଅବପାତର କି ଗଭୀର ଅବପାତ ରୂପ ନବ, ତାହେଲେ ତାର ଓବିୟସଲି ତାର ଯୋଉ ୱିଣ୍ଡ ସ୍ପିଡ ଅଛି, ସେ ଆପଣଙ୍କର 30ରୁ ଆରମ୍ଭ କରି 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ମେଜରଲି ତାର ଯୋଉ ଇମ୍ପାକ୍ଟ ରହିବ, ସେ ବର୍ଷା ଜନିତ ଇମ୍ପାକ୍ଟଟା ବେଶୀ ରହିବ। ଯୋଉ ଅର୍ବାନ ଫ୍ଲଡିଂ, କୋଷ୍ଟାଲ ଫ୍ଲଡିଂ ବେଶୀ ରହିବ। ୱିଣ୍ଡ ଇମ୍ପାକ୍ଟଟା ଏତେ ରହିଲା ଭଳିଆ ଲାଗୁନି। କିନ୍ତୁ ଯଦି ସେ ସାଇକ୍ଲୋନ କି ଟିକେ ଇଣ୍ଟେନ୍ସ ଡିପ୍ରେସନ ହେଇଗଲା, ତା ଦେହରେ ୱିଣ୍ଡ ଇମ୍ପାକ୍ଟ ଆସିଯିବ 50ରୁ 60। ତେଣୁ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, କାଲି ଯୋଉ ଲୋ ପ୍ରେସର ଫର୍ମେସନ ହେଲା ପରେ ମଡେଲ ମାନେ କଣ ପ୍ରୋଜେକ୍ସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ସେ ଅବପାତ କି ଗଭୀର ଅବପାତ ଆଡେ ଯିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଚେନ୍ନାଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେବଳ ଚେନ୍ନାଇ ନୁହେଁ, ତାମିଲନାଡୁର ଅନେକ ସହର, ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ଅଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଘର ଭିତରେ ପାଣି ପଶିଛି, ପୁରା ସହର ଭାସୁଛି, ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ 2 ଦିନ ହେଲା ବର୍ଷା ଜାରି ରହିଛି, ତାର ପ୍ରଭାବରେ ସ୍ଥିତି ଏଭଳି ସୃଷ୍ଟି ହୋଇଛି। ଏବଂ ଯାହା ପାଣିପାଗ ବିଜ୍ଞାନୀ ମତ ଦେଉଛନ୍ତି, 9 ତାରିଖରୁ ଆଉ ଗୋଟିଏ ଲୋ ପ୍ରେସର ଫର୍ମେସନ ହେବାକୁ ଯାଉଛି ଏବଂ ତାର ପ୍ରଭାବରେ ମଧ୍ୟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଏବେର ବର୍ଷାଠୁ ଅଧିକ ରହିବ। ତେଣୁ ସ୍ଥିତି ଆହୁରି ଭୟାନକ ହେବା ଅନୁମାନ କରାଯାଇପାରେ।